ପୁରୀ ଟାଉନ ଥାନା ଚୁଡ଼ଙ୍ଗ ସାହି ଅଞ୍ଚଳରେ ଘଟିଥିବା ଜଘନ୍ୟ ହତ୍ୟାକାଣ୍ଡର ଏବେ ବି ଟେର୍ ପାଉନାହିଁ ପୋଲିସ। ହତ୍ୟାକାଣ୍ଡର 3 ଦିନ ପରେ ବି ହତ୍ୟାକାରୀ ଓ ହତ୍ୟାର କାରଣ ପୋଲିସ ଖୋଜି ପାଉନାହିଁ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ହତ୍ୟାକାଣ୍ଡ ଘଟିବାର କେଇ ଘଣ୍ଟା ପରେ ନୌସେନା ଦିବସରେ ଯୋଗଦେବା ପାଇଁ ପୁରୀ ଗସ୍ତରେ ଆସୁଥିଲେ ମହାମହିମ ରାଷ୍ଟ୍ରପତି। ଏଥିପାଇଁ ପୁରୀ ସହରକୁ ସମ୍ପୂର୍ଣ୍ଣ ପୋଲିସ ଛାଉଣି କରିଦିଆଯାଇଥିଲା। 14 ଜଣ ଆଇପିଏସ୍ ଅଫିସର, 200ରୁ ଅଧିକ ପୋଲିସ ଅଧିକାରୀ, 85 ପ୍ଲାଟୁନ୍ ଫୋର୍ସମାନଙ୍କ କଡ଼ା ନଜରରେ ଥିଲା ପୁରୀ ସହର। ମାଳମାଳ ପୋଲିସ ପହରା ଭିତରେ ହୋଇଥିଲା ଜଘନ୍ୟ ହତ୍ୟାକାଣ୍ଡ। ଶ୍ରୀସେତୁ ତଳେ ଯେଉଁ ବାଟ ଦେଇ ରାଷ୍ଟ୍ରପତି ଶ୍ରୀମନ୍ଦିରକୁ ଆସୁଥିଲେ, ଠିକ୍ ସେହି ରାସ୍ତାରେ ଜଣେ ବ୍ୟବସାୟୀଙ୍କୁ ପଥରରେ ଅତି ବୀଭତ୍ସ ଭାବେ ହତ୍ୟା କରାଯାଇଥିଲା। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟିବା ପୁରୀ ପୋଲିସର ସୁରକ୍ଷା ବ୍ୟବସ୍ଥା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏହି ହତ୍ୟାକାଣ୍ଡକୁ ପ୍ରାୟ 47 ଘଣ୍ଟା ବିତିଯାଇଥିଲେ ମଧ୍ୟ ପୋଲିସ ହାତ ଏବେ ବି ଖାଲି। ନା ଅପରାଧୀକୁ ଚିହ୍ନଟ କରିଛି, ନା ହତ୍ୟାକାଣ୍ଡ ପଛରେ ଥିବା କାରଣ ଖୋଜି ପାଇଛି।
ସକାଳେ ମୁଁ ଦୋକାନ କଲାବେଳେ ଗୋଟେ ଦାଦା ବୋଲି ଜଣେ ହେବେ, ସେ ଆସିକି ଫଟୋ ଦେଖିଲେ, କହିଲେ ତୋ ଦାଦା କି ବଡ଼ ବାପା କିଏ ଚାଲି ଯାଇଛନ୍ତି, ସେଠି ପଡ଼ିଥିଲା। ସେ ଯାହା ଦେଖି ମୁଁ ବିଶ୍ୱାସ କଲିନି ହଠାତ୍ କିନା। ତାପରେ ଆସିକି ଦେଖିଲା ବେଳକୁ ଦାଦା ଏଇଠି ପଡ଼ିଛନ୍ତି।
ତ ଏ ଯେଉଁ ସୁଦର୍ଶନ ସାହୁ ଯିଏ, ସେ ତ ମାର୍କେଟ ଛକରେ ଜଳଖିଆ ଦୋକାନ କରୁଥିଲେ, ଦହିବରା ବି ବିକନ୍ତି, ସାଧା ବିନା ପିଆଜ ରସୁଣର।
ଆଜ୍ଞା ଆଜ୍ଞା।
ତାଙ୍କର ଏମିତି କିଏ ଶତ୍ରୁ ଥିଲେ କି ଆଗରୁ?
ସେମିତି କିଛି ଜାଣିନି ଆଜ୍ଞା।
ମଦ ଫଦ ପିଇବାକୁ ଆସନ୍ତି?
ମଦ ପିଅନ୍ତି, ହାଟରୁ ଏଇଠି ପିଅନ୍ତି।
ତ ମଦ ପିଇବାକୁ ଆସିବା ଅବସ୍ଥାରେ ଏଭଳି ଅବସ୍ଥା ହେଇଛି।
ଆଜ୍ଞା।
କାଲି କେତେବେଳେ ଆସିଥିଲେ?
ଠିକ୍ ସେ ଜାଣିନି।
ଘରକୁ ଆଉ ଫେରି ନାହାନ୍ତି?
ଘରକୁ ଯାଆନ୍ତିନି। ସେ ଏଇଠି ନରେନ୍ଦ୍ର କୌଣସି ଓମେନ୍ସ କଲେଜ ପାଖରେ ସେଠି ଗୋଟେ ଛୋଟ ଘରଟେ ଅଛି, ସେ ସେଇଠି ରୁହନ୍ତି, ସେଇଠି ଜିନିଷ ତିଆରିକି ନେଇକି ବିକନ୍ତି।
ପିଲାମାନେ ନେବାକୁ ଯାଆନ୍ତିନି?
ଘର ପାଖରେ ତ ଯାଆନ୍ତିନି, କେବଳ ଶୌଚ ହେବା ପାଇଁ ଯାଆନ୍ତି, ତାପରେ ଆସନ୍ତି ଏଇଠି।
ତ କେମିତି ମୃତ୍ୟୁ ହେଲା ଆପଣ କହିପାରିବେ?
ଆଜ୍ଞା ନାଇଁ, ଜାଣିନି।
ଆଜ୍ଞା, ସେଇଥିରେ ଇନଭେଷ୍ଟିଗେସନ୍ ଚାଲିଛି ଆଣ୍ଡ ମାନେ କେସେସ୍ ତାଙ୍କୁ ଆକ୍ୟୁଜ୍ ମାନଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ଆମର ଟିମ୍ସ, ମଲ୍ଟିପଲ୍ ଟିମ୍ସ ଲାଗିଛନ୍ତି ଆଣ୍ଡ ଆମେ କନଫିଡେଣ୍ଟ ଅଛୁ କି ଆମେ ଶୀଘ୍ର ଆକ୍ୟୁଜ୍ ମାନଙ୍କୁ ଆପ୍ରିହେଣ୍ଡ କରିବୁ। ଆଜ୍ଞା ଦେଖନ୍ତୁ, ମାନେ case is under investigation, investigation ସରିବ, ସେ ହିସାବରେ ମୁଁ ଆପଣମାନଙ୍କୁ ଗଣମାଧ୍ୟମକୁ ସବୁ ଇନଫର୍ମ। ବର୍ତ୍ତମାନ କିଏ ଅଟକ ନାହାନ୍ତି ଆଜ୍ଞା, ଆମର ତଦନ୍ତ ଚାଲିଛି ଆଣ୍ଡ ଘଟଣାର ତଦନ୍ତ ପୁରାପୁରି ହିସାବରେ ନିରପେକ୍ଷ ହିସାବରେ କରାହେଉଛି ଆଣ୍ଡ ସବୁ ଇନଭେଷ୍ଟିଗେସନ୍ ସରିଲା ପରେ ଗଣମାଧ୍ୟମକୁ ଆମେ ସବୁ ଖବର ପ୍ରୋଭାଇଡ଼ କରିବୁ।
କିନ୍ତୁ ସାର୍, ସେଦିନ ଯେହେତୁ ରାଷ୍ଟ୍ରପତିଙ୍କ ଗସ୍ତ ରହିଥିଲା ଏବଂ ଏତେ ସକାଳୁ ଯେ ଶ୍ରୀ ସେତୁ ଦେଇକି ଯେଉଁ ବାଟ ଦେଇକି ରାଷ୍ଟ୍ରପତି ଆସୁଛନ୍ତି, ସେଇ ଜାଗାରେ ଏଭଳି ଘଟଣା ଘଟିଲା।
ସେ ସବୁ ଦୃଷ୍ଟିକୋଣରୁ ସେଇଟା ଏନକ୍ୱାରି କରାହେବ ଆଜ୍ଞା।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।